ମୁଁ ଘଣ୍ଟିଖାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀଧର ମହାନ୍ତି।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଯେଉଁ ଆପଣ ସଟ୍ଡାଉନ୍ କରିଥିଲେ, କ'ଣ ରହିଛି ବ୍ୟବସ୍ଥା ଆପଣଙ୍କ ପଞ୍ଚାୟତରେ?
କେତେ ଜଣ ପଜିଟିଭ୍ ବାହାରିଥିଲେ ଆଗରୁ, ବର୍ତ୍ତମାନ କେତେ ଜଣ କ'ଣ ବାହାରିଛନ୍ତି, ତଥ୍ୟଟା ଦେବେ କି?
ଆଗରୁ ତ ଯୋଡ଼ିଏ ଆମ ଗାଁରୁ ବାହାରିଥିଲେ, ସେଥିରେ ଆମେ 72 ଘଣ୍ଟା ସଟ୍ଡାଉନ୍ ନେଇଥିଲୁ। ଆଜି ସକାଳ 6ଟାରେ ସରିଲା ସଟ୍ଡାଉନ୍। ଆଜି ଗୋଟିଏ ଆମର ଘଣ୍ଟିଖାଲ ଗ୍ରାମରେ ଗୋଟିଏ ବାହାରିଛି, ଆଉ ଗୋଟିଏ ଯାଜପୁର ଡିଷ୍ଟ୍ରିକ୍ଟର ଆମ ପଞ୍ଚାୟତରେ ଭଡ଼ାକୁ ରହୁଥିଲା, ଗୋଟିଏ ବାହାରିଛି। ଆଉ ଗୋଟେ ଅଣ ଓଡ଼ିଆ ହାତୀ ଷ୍ଟିଲ୍ ପାୱାର ପ୍ଲାଣ୍ଟ କଣ୍ଟ୍ରାକ୍ଟରେ ତିନି ଜଣ ଯାକ ଥିଲେ। ଆଉ
କ'ଣ ସବୁ ବ୍ୟବସ୍ଥା ମାନ କରାଯାଇଛି? ଯେଉଁ କରୋନା ବାହାରିଲେ ଲୋକାଲ୍ କେସ୍ ଆପଣଙ୍କ ଅଞ୍ଚଳରେ, ତାପରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ତାଙ୍କ ପାଇଁକା ତାଙ୍କୁ ବୁଲି ବୁଲିକା ବର୍ତ୍ତମାନ ଆମେ ଆସୁଛୁ। ତାଙ୍କୁ ସମସ୍ତଙ୍କ ଘରେ ସଜାଗ, ଯେଉଁ ଯେଉଁ ଘର ମାନଙ୍କରେ ସେ ଯେଉଁ ଭଡ଼ାଟିଆ ଯେଉଁ ଯାହା ଘରେ ଦ୍ୱାରବତୀପୁରରେ ରହୁଥିଲା, ତା ଘରକୁ ଗଲୁ। ସେ ତା ଫ୍ୟାମିଲି ସାଥିରେ ମିଶି ଚଳୁଥିଲା। ଦୁଇଟାକ ଫ୍ୟାମିଲିକି ତାଙ୍କୁ ତାଗିଦ କରିକି ଆସିଛୁ ଯେ ତୁମେ ପଦାକୁ ବାହାରିବନି, କାହା ସାଥିରେ ମିଶିବନି, ଯେପର୍ଯ୍ୟନ୍ତ ତୁମର ସ୍ୱାବ୍ ଟେଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ତୁମ ହୋମ୍ କ୍ୱାରେଣ୍ଟାଇନ୍ରେ ତୁମେ ରହିବ। ଆମ ଗାଁରେ ଯେଉଁ ଗୋଟିଏ କେସ୍ ବାହାରିଥିଲା, ସେଠି ସେ ତାଙ୍କର ଦାଦା ଭାଇକି ସିଏ ତିନିଟା ପରିବାର, ତାଙ୍କ ତିନି ଜଣଙ୍କୁ ବି କହିକି ଖରାରେ ବୁଲି ବୁଲିକା ବର୍ତ୍ତମାନ ଆସି ପହଞ୍ଚୁଛୁ।
ଆପଣଙ୍କ ଅଞ୍ଚଳରେ ସଟ୍ଡାଉନ୍ ହେଲା ପରେ ସାନିଟାଇଜେସନ୍ ହେରିକା କୌଣସି ପ୍ରକାର ପଦକ୍ଷେପ ନିଆଯାଇଛି?
ହଁ, ସାନିଟାଇଜେସନ୍ ଗଳିକନ୍ଦି କରିଥିଲୁ। ଫାୟାର ବାଲାଙ୍କୁ ଡାକି ସାନିଟାଇଜେସନ୍ ପୁରା ଗଳିକନ୍ଦି କରିଥିଲୁ।
ବର୍ତ୍ତମାନ ସମୟରେ ବି ବହୁତ ଅଞ୍ଚଳ ଦେଖିବାକୁ ମିଳୁଛି ଯେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ଅନିୟମିତତା ଦେଖିବାକୁ ମିଳୁଛି କରୋନା କଟକଣା ଉପରେ, ସେମାନେ ମାନୁନାହାନ୍ତି। ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, କିଛି ଲୋକ ତ ମାନୁନାହାନ୍ତି। ସେମାନେ ମାନିବା ଉଚିତ। ନ ମାନିବା ଦ୍ୱାରା ତାଙ୍କ ନିଜର କ୍ଷତି, ତାଙ୍କ ପରିବାର କ୍ଷତି, ତାପରେ ସେ ପ୍ରଭାବଟା ଅନ୍ୟ ଉପରେ ପଡ଼ିବ। ସେ ଲୋକମାନେ ସେଇଟା ବୁଝୁନାହାନ୍ତି ଯେ ମୁଁ ସୁରକ୍ଷିତ ରହିଲେ ମୋ ପରିବାର ସୁରକ୍ଷିତ ରହିବ, ମୋ ଗାଁ ସୁରକ୍ଷିତ ରହିବ, ମୋ ରାଜ୍ୟ ସୁରକ୍ଷିତ ରହିବ, ମୋ ଦେଶ ସୁରକ୍ଷିତ ରହିବ। ଏଇ ଜିନିଷଟା ବୁଝିଗଲେ ସମସ୍ତେ କରୋନା ହାରିଯିବ।
ଧନ୍ୟବାଦ।